ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକର ଅର୍ଜୁନ ଚୁଆଁ ଗାଁରେ। ରାମେଶ୍ୱର ମୁଣ୍ଡାଙ୍କର ପତ୍ନୀ ଲକ୍ଷ୍ମୀ ମୁଣ୍ଡା ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା। ଏହାପରେ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ଗର୍ଭବତୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସକୁ ନେଇଥିଲେ। ସେଠାରୁ ଲହୁଣୀପଡ଼ା ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲେ ମଧ୍ୟ କିଛି ସମୟ ପରେ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଏଭଳି ବିକଳ ଚିତ୍ର ଏବେ ବି ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, କିନ୍ତୁ ଇଏ ଘଟଣା ବଣାଇ ଅଞ୍ଚଳରେ କି ଜଣେ ଗର୍ଭବତୀଙ୍କୁ ନିଆଗଲା ଖଟିଆରେ ବୁହା ହୋଇ ଏବଂ ଦୁଃଖଦ ଘଟଣା କି ଛୁଆ ଜନ୍ମ ପରେ ତାର ମୃତ୍ୟୁ ହୋଇଯାଇଛି।
ହଁ, ଦେଖନ୍ତୁ ଉଦିତ, ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଗୋଟେ ଅର୍ଜୁନ ଚୁଆ ଗାଁ ଅଛି। ଅର୍ଜୁନ ଚୁଆ ଗାଁର ଏଇଟା ଘଟଣା। ଦେଖନ୍ତୁ ଉଦିତ, ଆମର ସୁନ୍ଦରଗଡ଼ ଜିଲ୍ଲାର ଦେଖିବା ଯଦି ବଣେଇ ଉପଖଣ୍ଡର କୋଇଡ଼ା ବେଲ୍ଟରୁ କୋଇଡ଼ା ଅଞ୍ଚଳରେ ଅନେକ ମାଇନ୍ସ ଅଛି। ଏ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି। ଆମର ଗୋଟେ ଡିଏମ୍ ଫଣ୍ଡ ଅଛି। ଡିଏମ୍ ଫଣ୍ଡରେ ଏଇ ଅଞ୍ଚଳରେ ଯୋଉଗୁଡ଼ା କାମ ହବା କଥା ହବା କଥା, କିନ୍ତୁ ତା ଆଖି ଦୃଷ୍ଟିଆ ହଉଛି। ଯୋଉ ଅଞ୍ଚଳକୁ ଗମନାଗମନ ନାହିଁ, ଯୋଉଠି ଲୋକମାନେ ହଇରାଣ ହଉଛନ୍ତି, ସେ ଅଞ୍ଚଳକୁ କିନ୍ତୁ ଏପର୍ଯ୍ୟନ୍ତ ଭଲ ରାସ୍ତା ହେଲାନି। ଏଇ ଯୋଉ ଅର୍ଜୁନ ଲହୁଣୀପଡ଼ା ବ୍ଲକର ଶଙ୍ଖପୁଷ୍ପର ଅର୍ଜୁନ ଚୁଆ ଗାଁ, ଏମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଆମକୁ ରାସ୍ତା ନାହିଁ। ସେ ବିଧାୟକ ଠାରୁ, ଏମପି ଠାରୁ, ବ୍ଲକ ଠାରୁ, ପ୍ରଶାସନ ଆପଣଙ୍କର ଯେତେବେଳେ ଅଭିଯୋଗ ଶୁଣାଉଛି ଜିଲ୍ଲାପାଳଙ୍କର, ସେଥିପାଇଁ ମଧ୍ୟ ପକାଇଥିଲେ, ଯାହା ଆଜି ଏପର୍ଯ୍ୟନ୍ତ ଅଛି, ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ। ଏଇ ଯୋଉ ଘଟଣାଟା ଘଟିଛି, ଏଇଟା 2 ଦିନ ତଳର ଘଟଣା। ଏପର୍ଯ୍ୟନ୍ତ ଯେତେବେଳେ ଗର୍ଭ ଯନ୍ତ୍ରଣା କଷ୍ଟ କଲେ, ସେମାନେ ଯୋଉ ତାଙ୍କ ସ୍ୱାମୀ ଅଛନ୍ତି, ସେମାନେ ଆମ୍ବୁଲାନ୍ସକୁ ଫୋନ କଲେ। ଆମ୍ବୁଲାନ୍ସ ଆସିଥିଲା ସତ, କିନ୍ତୁ ଗାଁରୁ 3 କିଲୋମିଟର ପର୍ଯ୍ୟନ୍ତ ଆଉ ଆମ୍ବୁଲାନ୍ସ ଯାଇପାରିନଥିଲା। ଯାହାଫଳରେ ଏମାନେ କଣ କରିବେ ଚିନ୍ତାନ୍ତର। ସେପଟେ ତାଙ୍କର ସ୍ତ୍ରୀ ପୁରା ଛଟପଟ ହଉଛନ୍ତି। ତାପରେ ସେ ଯୋଉ ତାଙ୍କ ସ୍ୱାମୀ ଗ୍ରାମବାସୀକୁ ଅନୁରୋଧ କଲେ, ଗ୍ରାମବାସୀ କିଛି ଯୁବକ ଯାହା ସାହାଯ୍ୟ କଲେ, ଖଟିଆ କଲେ, ତାକୁ ଦୌଡ଼ି ଦେଇ 3 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଅନ୍ଧାର ରାତିରେ ତାକୁ ଆଣିଥିଲେ 3 କିଲୋମିଟର ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ଆମ୍ବୁଲାନ୍ସ ପାଖରେ ପହଞ୍ଚିଲା ପରେ ଆମ୍ବୁଲାନ୍ସ ତାକୁ ନେଇଥିଲା ପ୍ରଥମ ଲହୁଣୀପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ, କାରଣ ଯେତେବେଳେ ଅତି କଷ୍ଟ ହେଇଥିଲା ଲହୁଣୀପଡ଼ା ଡାକ୍ତର ତାକୁ ରେଫର କରିଥିଲେ ରାଉରକେଲାକୁ। ରାଉରକେଲା ଯେତେବେଳେ ସେ ଶିଶୁପୁତ୍ର ଜନ୍ମ କରିଥିଲେ, ସେ ଯାହା ମରିଯାଇଥିବା ସୂଚନା ରହିଛି। କିନ୍ତୁ ଏଠି କହିବାକୁ ଗଲେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସବୁଆଡକୁ ଆମ ରାସ୍ତା ଯାଉଛି, କିନ୍ତୁ ପ୍ରକୃତରେ ଯଦି ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖାଯାଏ ସରକାରୀ।
ପ୍ରକୃତରେ ବାସ୍ତବ ସ୍ଥିତି ଅଲଗା ଏବଂ ଏ ବାବଦରେ ପ୍ରଶାସନ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁ ଯେଉଁ ଜାଗାକୁ ରାସ୍ତା ନାହିଁ, ସେଠାକାର ଲୋକମାନେ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ଏ ବାବଦରେ ମଧ୍ୟ ସାମାନ୍ୟତମ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଚୌଧୁରୀ, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।